ଭାରତରେ ବ୍ୟାନ୍ ହେଲା ପବଜି। ଚୀନ୍ ବିରୋଧରେ ଭାରତ ସରକାର ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଭାରତ ସରକାର ତୃତୀୟ ଥର ଲାଗି ଚାଇନିଜ୍ ଆପ୍ ଉପରେ ବ୍ୟାନ୍ ଲଗାଇଛନ୍ତି। ଲୋକପ୍ରିୟ ଗେମ୍ ପବଜି ସମେତ ମୋଟ 118ଟି ଚାଇନିଜ୍ ଆପକୁ ଭାରତ ସରକାର ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି। ଏହାକୁ ମିଶାଇ ମୋଟ 224ଟି ଚାଇନିଜ୍ ଆପ୍ ବ୍ୟାନ୍ କରିଛି ଭାରତ। ଏହା ପୂର୍ବରୁ ଟିକଟକ୍ ସମେତ ଆଉ 59ଟି ଚାଇନିଜ୍ ଆପ୍ ମଧ୍ୟ କେନ୍ଦ୍ର ସରକାର ବ୍ୟାନ୍ କରିଥିଲେ। ଚାଇନିଜ୍ ଆପ୍ ଟିକଟକ୍ର ସର୍ବାଧିକ ୟୁଜର ଭାରତରେ ଥିଲେ। ଏହି 59ଟି ଚାଇନିଜ୍ ଆପ୍ ମଧ୍ୟରେ TikTok, SHAREit, Xender, UC Browser, Helo, Likee, Beauty Plus, Viral Cleaner, Club Factory, WeChat, Parallel Space, Viva Video, Vigo Video, CamScanner ଆଦି ବ୍ୟାନ୍ କରାଯାଇଥିଲା। ଆଇପିଏଲ୍ ଖେଳିବେନି ଲସିଥ ମାଲିଙ୍ଗା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଶକ୍ତ ଝଟକା ଲାଗିଛି। ଟିମ୍‌ର ଷ୍ଟାର ପେସ୍ ବୋଲର ଲସିଥ ମାଲିଙ୍ଗା ଆଇପିଏଲ୍‌ରୁ ଓହରି ଯାଇଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ବୁଧବାର ଆନୁଷ୍ଠାନିକ ଘୋଷଣା କରିଛି। ମାଲିଙ୍ଗା ବ୍ୟକ୍ତିଗତ କାରଣରୁ ଆଇପିଏଲ୍‌ରୁ ଓହରି ଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ କୁହାଯାଇଛି। ମାଲିଙ୍ଗାଙ୍କୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ମାଲିଙ୍ଗା ବ୍ୟକ୍ତିଗତ କାରଣ ଦର୍ଶାଇ ଚଳିତ ସଂସ୍କରଣରେ ଉପଲବ୍ଧ ହୋଇପାରିବେ ନାହିଁ ବୋଲି ଅନୁରୋଧ କରିଛନ୍ତି। ଏଥିପାଇଁ ସେ ଶ୍ରୀଲଙ୍କା ଫେରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ମାଲିଙ୍ଗାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ଅଷ୍ଟ୍ରେଲୀୟ ପେସ୍ ବୋଲର ଜେମ୍ସ ପାଟିନସନଙ୍କୁ ସାମିଲ କରିଛି। ପାଟିନସନ ଖୁବଶୀଘ୍ର ଆବୁଧାବିରେ ମୁମ୍ବାଇ ଟିମ୍ ସହ ଯୋଗଦେବେ। ଆଇପିଏଲ୍‌ରେ ମୁମ୍ବାଇର ସଫଳତା ପଛରେ ମାଲିଙ୍ଗାଙ୍କର ନିର୍ଣ୍ଣାୟକ ଭୂମିକା ରହିଛି। ଗତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରାଇବାରେ ମାଲିଙ୍ଗା ପ୍ରମୁଖ ଭୂମିକା ତୁଲାଇଥିଲେ। ସେ ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। ଏଣିକି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ। ରାଜ୍ୟ କ୍ୟାବିନେଟ୍ ବୁଧବାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହ କୁଳପତିଙ୍କ କାର୍ଯ୍ୟକାଳକୁ 3 ବର୍ଷରୁ 4 ବର୍ଷକୁ ବୃଦ୍ଧି କରିଛନ୍ତି। ସେହିପରି କୁଳପତି ଚୟନ କମିଟିରେ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ରହିବାକୁ ସ୍ଥିର ହୋଇଛି। ଏ ସଂକ୍ରାନ୍ତ 1989 ଉଚ୍ଚଶିକ୍ଷା ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। କୁଳପତିଙ୍କ ସର୍ବୋଚ୍ଚ ବୟସ ସୀମା 65ରୁ 67 ବର୍ଷକୁ ବୃଦ୍ଧି କରାଯାଇଛି। 2005 ରେଭେନ୍ସା ବିଶ୍ୱବିଦ୍ୟାଳୟ ଆକ୍ଟ ରଦ୍ଦ ହୋଇଛି। ଏଣିକି ବିଶ୍ୱବିଦ୍ୟାଳୟରୁ ସିନେଟ୍ ବ୍ୟବସ୍ଥା ଉଠିଯିବ। ଏହାଛଡ଼ା ସିଣ୍ଡିକେଟ୍ ବ୍ୟବସ୍ଥା ଅଧିକ କ୍ରିୟାଶୀଳ ହେବ। ସେହିପରି ବିଶ୍ୱବିଦ୍ୟାଳୟ ଶିକ୍ଷକ ଚୟନ ଦାୟିତ୍ୱ ଓପିଏସ୍‌ସିକୁ ଦେବାକୁ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ଆଇନଜୀବୀଙ୍କୁ ସହାୟତା ଦେବାକୁ କ୍ୟାବିନେଟରେ ପ୍ରସ୍ତାବ ପାରିତ ହୋଇଛି। ଭିଜିଲାନ୍ସ ଜାଲରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର। ଭିଜିଲାନ୍ସ ଜାଲରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ କୋଅପରେଟିଭ ସୋସାଇଟି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଏହି ଚଢ଼ଉ କରିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ପଟେଲଙ୍କ ଝାରସୁଗୁଡ଼ାସ୍ଥିତ କ୍ୱାର୍ଟର୍ସ ସମେତ 6ଟି ସ୍ଥାନରେ ବୁଧବାର ଭିଜିଲାନ୍ସ ଟିମ୍ ରେଡ୍ କରିଛି। କୋଲାବିରା ବ୍ଲକ ଅନ୍ତର୍ଗତ ସାମାସିଙ୍ଗା ବେଲମୁଣ୍ଡାରେ ଥିବା ଦିଲ୍ଲୀପଙ୍କ ପୈତୃକ ଘର, ବ୍ରଜରାଜନଗରରେ ଥିବା ମ୍ୟୁନିସିପାଲିଟି ଅଫିସ, ଝାରସୁଗୁଡ଼ା ସହର ବଢ଼େଇମୁଣ୍ଡାରେ ଥିବା ଘର ଆଦି ସ୍ଥାନରେ ଏହି ଚଢ଼ଉ ହୋଇଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ସେହିପରି ଢେଙ୍କାନାଳ କୋଅପରେଟିଭ ସୋସାଇଟି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ରେଡ୍ କରାଯାଇଛି। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ଢେଙ୍କାନାଳସ୍ଥିତ ଅଫିସ, ଭୁବନେଶ୍ୱର ଓ ଭଦ୍ରକ ଘରେ ରେଡ୍ ହୋଇଥିବା ସୂଚନା ମିଳିଛି। ଏକ ସପ୍ତାହରେ ପୃଥିବୀ ଦେଇ ଅତିକ୍ରମ କରିବ ଉଲ୍କାପିଣ୍ଡ। ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଉଲ୍କାପିଣ୍ଡ। ସେପ୍ଟେମ୍ବର 6 ତାରିଖରେ ଏହା ପୃଥିବୀ ଦେଇ ଅତିକ୍ରମ କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଏହି ଉଲ୍କାପିଣ୍ଡର ନାଁ 465824। ଏହାର ବ୍ୟାସ 120ରୁ 270 ବୋଲି କୁହାଯାଇଛି। 2010ରୁ ବୈଜ୍ଞାନିକମାନେ ଏହି ଉଲ୍କାପିଣ୍ଡକୁ ଟ୍ରାକିଂ କରୁଛନ୍ତି। ଏହି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଲେ ମଧ୍ୟ ସେଭଳି କୌଣସି ବିପଦ ଘଟିବାର ଆଶଙ୍କା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। କାରଣ ଏହା ପୃଥିବୀ ସହ ଧକ୍କା ହେବାର ଆଦୌ ସମ୍ଭାବନା ନାହିଁ। ତେଣୁ ଏଥିପାଇଁ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 6ରେ ଏହି ଉଲ୍କାପିଣ୍ଡ ସୁରକ୍ଷିତ ଭାବରେ ପୃଥିବୀ ଦେଇ ଅତିକ୍ରମ କରିବ। ଏହା ପୃଥିବୀ କକ୍ଷ ଭିତର ଦେଇ ଅତିକ୍ରମ କରୁଥିବାରୁ ଏହାକୁ ଆପୋଲୋ କ୍ଲାସ୍ ଆଷ୍ଟ୍ରଏଡ୍‌ରେ ଶ୍ରେଣୀଭୁକ୍ତ କରାଯାଇଛି। ଚଳିତ ବର୍ଷ ସଂସଦର ମୌସୁମୀ ଅଧିବେଶନରେ ରହିବନି ପ୍ରଶ୍ନକାଳ। ଚଳିତ ବର୍ଷ ସଂସଦର ମୌସୁମୀ ଅଧିବେଶନରେ ରହିବନି ପ୍ରଶ୍ନକାଳ।
କରୋନା କଟକଣା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଶୂନ୍ୟକାଳ ସମେତ ଅନ୍ୟ କାର୍ଯ୍ୟ ନିର୍ଦ୍ଧାରିତ କାର୍ଯ୍ୟଖସରା ଅନୁସାରେ ଚାଲିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଆସନ୍ତା ସେପ୍ଟେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ଅକ୍ଟୋବର 1 ଯାଏଁ ଏହି ଅଧିବେଶନ ଚାଲିବ। ସଂସଦରେ ପ୍ରବେଶ ପୂର୍ବରୁ ସାଂସଦମାନେ କରୋନା କଟକଣା ମାନିବା ସହ କରୋନା ପରୀକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଗୃହକାର୍ଯ୍ୟ ବିନା ଛୁଟିରେ ଚାଲିବ। ଲୋକସଭାର ଗୃହକାର୍ଯ୍ୟ ସକାଳ 9ଟାରୁ ଦିନ 1 ଯାଏଁ ଏବଂ ରାଜ୍ୟସଭା ଗୃହକାର୍ଯ୍ୟ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ। ବିମାନ ସିଟ୍ ତଳୁ 50 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଜବତ। ବୁଧବାର ଅମୃତସରର ଶ୍ରୀ ଗୁରୁ ରାମଦାସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁବାଇରୁ ପହଞ୍ଚିଥିବା ବିମାନରୁ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ 1 କିଲୋ ଓଜନର ସୁନା ବିସ୍କୁଟ ଜବତ କରିଛି। ଏହି ସୁନା ବିସ୍କୁଟକୁ ବିମାନର ଏକ ଖାଲି ସିଟ୍ ତଳେ କଳା ଟେପ୍‌ରେ ଗୁଡ଼ାଇ ରଖାଯାଇଥିଲା। ଏହି ସୁନାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯାତ୍ରୀଙ୍କୁ ବିମାନବନ୍ଦର କର୍ତ୍ତୃପକ୍ଷ ଗିରଫ କରିବା ସହିତ ମାମଲାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କୋଚିର କନ୍ନୁର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ବି 1.12 କିଲୋଗ୍ରାମ ସୁନା ଜବତ କରିଥିବା ସୂଚନା ରହିଛି। ଜବତ ହୋଇଥିବା ସୁନାର ଯାଞ୍ଚ ଜାରି ରହିଛି। ସରକାରୀ ଅଧିକାରୀଙ୍କ ପାଇଁ କର୍ମଯୋଗୀ ଯୋଜନା। ସରକାରୀ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ଲାଗି ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମିଶନ କର୍ମଯୋଗୀ ଯୋଜନା ଅନୁମୋଦନ କରିଛି। ଭବିଷ୍ୟତରେ ଏହି ମିଶନ ସମ୍ପୃକ୍ତ ଅଧିକାରୀମାନଙ୍କୁ ସହାୟକ ହେବ ବୋଲି କ୍ୟାବିନେଟ୍ କହିଛି। କ୍ୟାବିନେଟଙ୍କ ନିଷ୍ପତ୍ତି ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ସରକାରରେ ଏହା ହେଉଛି ସର୍ବବୃହତ ମାନବ ସମ୍ବଳ ବିକାଶ ସଂସ୍କାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଯୋଜନାର ଶୀର୍ଷରେ ରହିବ କେନ୍ଦ୍ର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଗଠିତ ମାନବ ସମ୍ବଳ କାଉନସିଲ। ଏଥିରେ କେତେକ ପ୍ରସିଦ୍ଧ ଶିକ୍ଷାବିତ୍, ବୈଶ୍ୱିକ ନେତା ଓ ସିଭିଲ ସର୍ଭିସ ଲିଡରସିପ୍ ମଧ୍ୟ ରହିବେ। ମିଶନ କର୍ମଯୋଗୀ ବ୍ୟକ୍ତି ଏବଂ ଆନୁଷ୍ଠାନିକ ସାମର୍ଥ୍ୟ ସୃଷ୍ଟି କରାଇବା ଉପରେ ଧ୍ୟାନ ଦେବ। ସେକ୍ସନ ଅଫିସରଙ୍କଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ଯୋଜନା ଉନ୍ମୁକ୍ତ। ଗଞ୍ଜେଇ ଲିଙ୍କରେ ଗାଡ଼ି ସହିତ 4 ଜଣ ଗିରଫ। ଝାଡ଼ଖଣ୍ଡର 4 ଜଣ ବ୍ୟକ୍ତି ଗଞ୍ଜେଇ ଲିଙ୍କରେ ଧରାପଡ଼ିଛନ୍ତି। ଗଞ୍ଜେଇ ଆଣିବା ପାଇଁ ଜୟପୁର ଯିବାବେଳେ ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଆରକ୍ଷୀ ନିରୀକ୍ଷକ ନୀତିନ କୁଶଲକରଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ପୁଲିସ ଟିମ୍ ନବରଙ୍ଗପୁର ସହରର ମାଝିଗୁଡ଼ାଠାରେ ତନଖି କରିବା ବେଳେ ଏକ ମାରୁତି ଜେନ୍‌କୁ ତନଖି କରିଥିଲା। ସେହି ଗାଡ଼ିରେ ବସିଥିବା 4 ଜଣ ବ୍ୟକ୍ତିଙ୍କୁ ନେଇ ପୋଲିସକୁ ସନ୍ଦେହ ହେବାରୁ ପୋଲିସ ଉକ୍ତ ବ୍ୟକ୍ତିମାନଙ୍କୁ ଡାକିନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଏମାନେ ଗଞ୍ଜେଇ କିଣିବା ପାଇଁ ଝାଡ଼ଖଣ୍ଡରୁ କଳାହାଣ୍ଡି ଦେଇ ଜୟପୁରକୁ ଯାଉଥିଲେ। ସେମାନଙ୍କ ନିକଟରୁ ମାଜିଷ୍ଟ୍ରେଟ ଗୁଡ଼ା ହେମ୍ବ୍ରମଙ୍କ ଉପସ୍ଥିତିରେ 80,000 ଟଙ୍କା, 4 ଗୋଟି ମୋବାଇଲ ଓ ଉକ୍ତ ଗାଡ଼ିକୁ ପୁଲିସ ଜବତ କରିଛି। ସେମାନଙ୍କଠାରୁ ଜବତ ମୋବାଇଲର କଲ୍ ରେକର୍ଡ ଓ ହ୍ୱାଟ୍ସଆପ୍ ତଥ୍ୟରୁ ଏହି କାରବାରରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବହୁ ବ୍ୟକ୍ତିଙ୍କ ଲିଙ୍କ ପଦାକୁ ଆସିପାରେ ବୋଲି ଡିଏସ୍ପି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ବାଙ୍ଗାଲୋରରୁ ଶ୍ରୀନଗର ଗଲା ପ୍ଲାଜମା। କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ଶ୍ରୀନଗରରେ ଏକ ପ୍ଲାଜମା ଥେରାପି କରାଯାଇଥିଲା। ଦେଶରେ ପ୍ରଥମ ଥର ପାଇଁ ଆକାଶପଥ ଦ୍ୱାରା ପ୍ଲାଜମା ପରିବହନ କରାଯାଇଛି। ଏହି ପ୍ଲାଜମାକୁ କର୍ଣ୍ଣାଟକର ବେଙ୍ଗାଲୁରୁରୁ ଜାମ୍ମୁ କାଶ୍ମୀରର ଶ୍ରୀନଗରକୁ ସଂଯୋଗ କରୁଥିବା ଇଣ୍ଡିଗୋ କାର୍ଗୋ ଦ୍ୱାରା ପଠାଯାଇଥିଲା। ଇଣ୍ଡିଗୋ କହିଛି, ଦେଶରେ ପ୍ରଥମ ଥର ପାଇଁ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏଭଳି ପ୍ଲାଜମା ପରିବହନ କରାଯାଇଛି। ବିମାନ କମ୍ପାନୀ କହିଛି, ଏହି ପ୍ଲାଜମା ପ୍ରଥମେ ବାଙ୍ଗାଲୁରୁରୁ ଦିଲ୍ଲୀ 6E 636 ବିମାନରେ ପଠାଯାଇଥିଲା। ଦିଲ୍ଲୀରୁ ଶ୍ରୀନଗରକୁ ସଂଯୋଗ କରୁଥିବା ବିମାନ 6E 486 ମାଧ୍ୟମରେ ଏହି ପ୍ଲାଜମାକୁ ପୁଣି ପଠାଯାଇଥିଲା। ଏହି ପ୍ଲାଜମା ବାଙ୍ଗାଲୁରୁରୁ ଶ୍ରୀନଗରରେ ପହଞ୍ଚିବାକୁ 8 ଘଣ୍ଟା ସମୟ ଲାଗିଥିଲା। କର୍ଣ୍ଣାଟକର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ବି ଶ୍ରୀରାମୁଲୁ ଇଣ୍ଡିଗୋର ଏହି କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି। କରୋନା ଆକ୍ରାନ୍ତ ହେଲେ ରାଜନାଥ ସିଂହଙ୍କ ବିଧାୟକ ପୁଅ ପଙ୍କଜ ସିଂହ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ପୁଅ ତଥା ନୋଏଡାର ବିଧାୟକ ପଙ୍କଜ ସିଂହ କରୋନା ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ରାତିରେ ସେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍‌ରେ ସେ ଲେଖିଛନ୍ତି, କରୋନାର ପ୍ରାରମ୍ଭିକ ଲକ୍ଷଣ ଦେଖି ମୁଁ ପରୀକ୍ଷା କରାଇଥିଲି ଏବଂ ଏବେ ମୋର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶରେ ମୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ଗତ କିଛି ଦିନ ମଧ୍ୟରେ ମୋ ସହିତ ଯୋଗାଯୋଗ କରିଛନ୍ତି, ଦୟାକରି ନିଜକୁ ସଙ୍ଗରୋଧ କରନ୍ତୁ ଏବଂ କରୋନା ପରୀକ୍ଷା କରାଇ ନିଅନ୍ତୁ। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବୁଧବାର ସକାଳୁ 5 ନମ୍ବର କ ଜାତୀୟ ରାଜପଥରେ କୋଲକାତାରୁ ପାରାଦୀପ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଲୋକନାଥ ଏକ ସ୍କୁଟିକୁ ମୁହାଁମୁହିଁ ଧକ୍କା ଦେଇଥିଲା।
ଫଳରେ ବାଇକ୍ ଆରୋହୀ ମାର୍ଶାଘାଇ ଥାନା ଅନ୍ତର୍ଗତ ହଳଦିଆଗଡ଼ା ଗାଁର ବାବୁଲି ନାୟକଙ୍କର ପୁଅ ବିକାଶ ନାୟକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥ କଡ଼ରେ ସେ ପାନ ଦୋକାନ କରିଥିଲେ। ସେ ନିଜ ସ୍କୁଟିରେ ସଉଦା କିଣିବାକୁ ଯାଉଥିବା ବେଳେ ରଙ୍ଗ ରୁଟ୍‌ରେ ବସ୍ ଆସି ମୁହାଁମୁହିଁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ବିକାଶଙ୍କର ମୃତ୍ୟୁ ପରେ ସ୍ଥାନୀୟ ଉତ୍ତେଜିତ ଲୋକେ ବସ୍‌କୁ ଅଟକାଇଥିଲେ। ସେମାନେ ବସ୍‌କୁ ଭଙ୍ଗାରୁଜା କରିବା ସହିତ ଏଥିରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ 9:30ରେ ମାର୍ଶାଘାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ପୁଲିସ ବିକାଶର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। 24 ଘଣ୍ଟାରେ ଦେଶରେ 78,357 ଜଣ କରୋନା ପଜିଟିଭ୍ ଚିହ୍ନଟ। ବୁଧବାର ଦେଶରେ 78,357 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 37,69,523 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 29,01,908 ଜଣ ସୁସ୍ଥ ହୋଇଛନ୍ତି ଏବଂ 66,333 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,357 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8,01,282 ରହିଛି। ଏହାସହ 24 ଘଣ୍ଟାରେ 1,045 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 3219 କରୋନା ଆକ୍ରାନ୍ତ। ଓଡ଼ିଶାରେ ଗତ 24 ଘଣ୍ଟାରେ 3219ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1288ଟି ସ୍ଥାନୀୟ ସଂକ୍ରମଣ ଥିବା ବେଳେ 1931ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 3219ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 729ଟି ଓ କଟକ ଜିଲ୍ଲାରୁ 400ଟି ମାମଲା ଅନ୍ତର୍ଭୁକ୍ତ। ସେହିପରି ଗଞ୍ଜାମରୁ 169ଟି, ମୟୂରଭଞ୍ଜରୁ 137ଟି, ଯାଜପୁରରୁ 117ଟି ମାମଲା ଚିହ୍ନଟ ହୋଇଛି। 3219ଟି ନୂଆ ମାମଲା ସହ ଓଡ଼ିଶାର ମୋଟ କରୋନା ସଂକ୍ରମଣ ମାମଲା ସଂଖ୍ୟା 1,09,780ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମଣ ସଂଖ୍ୟା 28,443 ଥିବା ବେଳେ 80,770 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଦୁର୍ଘଟଣାରେ ବିଜେଡି ନେତାଙ୍କ ମୃତ୍ୟୁ। ଦୁର୍ଘଟଣାରେ ବିଜେଡି ନେତା ଦୀପ୍ତିକାନ୍ତ ପରିଜାଙ୍କ ମୃତ୍ୟୁ ହୋଇଛି। ମଙ୍ଗଳବାର ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ଟିକନପୁର ବେଉଳ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ରାତିରେ ଦୀପ୍ତିକାନ୍ତ କାରରେ ଘରକୁ ଫେରୁଥିଲେ। ଏହି ସମୟରେ ଟିକନପୁର ବେଉଳ ରାସ୍ତା ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ବନ୍ୟା ପାଣି ଭିତରକୁ ପଶି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟରେ ଆଉ 11 କରୋନା ଆକ୍ରାନ୍ତ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି। ମଙ୍ଗଳବାର ରାଜ୍ୟରେ 11 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚିଛି। ଘୋଷିତ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 8 ଜଣ ପୁରୁଷ ଅଛନ୍ତି। ମୃତ 3 ମହିଳାଙ୍କ ମଧ୍ୟରୁ ଭୁବନେଶ୍ୱରର ଜଣେ 57 ବର୍ଷୀୟା ମହିଳା, ଗଞ୍ଜାମର ଜଣେ 73 ବର୍ଷୀୟା ବୃଦ୍ଧା ଓ ସମ୍ବଲପୁରର 58 ବର୍ଷୀୟା ମହିଳା ରହିଛନ୍ତି। ସେହିପରି ପୁରୁଷଙ୍କ ମଧ୍ୟରେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ବାଲେଶ୍ୱରର 57 ବର୍ଷୀୟ ଓ ଭଦ୍ରକର 57 ବର୍ଷୀୟ ଓ ଭୁବନେଶ୍ୱରର 62 ବର୍ଷୀୟ ପୁରୁଷ ରହିଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ କେବଳ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା ଗଞ୍ଜାମର 56 ବର୍ଷୀୟ ବ୍ୟକ୍ତି, ଜଗତସିଂହପୁରର 90 ବର୍ଷୀୟ ବୃଦ୍ଧ, ପୁରୀର 52 ବର୍ଷୀୟ ବ୍ୟକ୍ତି ଓ ରାୟଗଡ଼ାର 64 ବର୍ଷୀୟ ବ୍ୟକ୍ତି ରହିଛନ୍ତି। ସେହିପରି କରୋନା ଆକ୍ରାନ୍ତ ହୋଇ ଗଞ୍ଜାମର ଜଣେ 35 ବର୍ଷୀୟ ଯୁବକ ମୃତ୍ୟୁବରଣ କରିଛନ୍ତି। କରୋନା ଆକ୍ରାନ୍ତ ହେଲେ ଗୋଆ ମୁଖ୍ୟମନ୍ତ୍ରୀ। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍‌ରେ, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ମୁଁ କରୋନା ଆକ୍ରାନ୍ତ ହୋଇଛି। ମୋର ସ୍ୱାବ୍ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ମୋ ମଧ୍ୟରେ କରୋନାର କୌଣସି ଲକ୍ଷଣ ନଥିବାରୁ ମୁଁ ଘରେ ଆଇସୋଲେସନରେ ରହିବା ପାଇଁ ଚୟନ କରିଛି। ଯେଉଁମାନେ କିଛି ଦିନ ମଧ୍ୟରେ ମୋ ସମ୍ପର୍କକୁ ଆସିଛନ୍ତି, ସେମାନଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପୁଣି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଲା ପାକିସ୍ତାନ। ଗତ 4 ଦିନ ମଧ୍ୟରେ ପାକିସ୍ତାନ ଦୁଇଥର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିସାରିଲାଣି। ଗତ ରବିବାର ପାକିସ୍ତାନ ନିୟନ୍ତ୍ରଣ ରେଖାଠାରୁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବା ବେଳେ ଜଣେ ଜୁନିୟର କମିଶନ ଅଫିସର ଶହୀଦ ହୋଇଥିଲେ। ବୁଧବାର ପୁଣି ଥରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି, ଯାହାଦ୍ୱାରା ଆଉ ଜଣେ ଜୁନିୟର କମିଶନ ଅଫିସର ଶହୀଦ ହୋଇଛନ୍ତି। ରଜୌରୀର କେରିହ ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏବେ ମଧ୍ୟ ଏଲଓସିର ବିଭିନ୍ନ ସ୍ଥାନରେ ଗୁଳିଚାଳନା ଜାରି ରହିଛି। ପାକିସ୍ତାନକୁ ମଧ୍ୟ ଭାରତ ପକ୍ଷରୁ ଉପଯୁକ୍ତ ଉତ୍ତର ଦିଆଯାଇଛି। ରୁଷ ଯାତ୍ରା କରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ସଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ତିନିଦିନିଆ ରୁଷ ମସ୍କୋ ଗସ୍ତରେ ଯାଇଛନ୍ତି। ସେଠାରେ ସେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେ ଶୋଇଗୁଙ୍କ ସହ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ବୃଦ୍ଧି ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ଏହି ବୈଠକରେ ସେ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସାକ୍ଷାତ କରି ନ ପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶୁକ୍ରବାର ଦିନ ମସ୍କୋରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସଂଘାଇ କୋଅପରେସନ ଅର୍ଗାନାଇଜେସନର ସମସ୍ତ ଆଠଟି ସଦସ୍ୟ ରାଷ୍ଟ୍ରଙ୍କର ପ୍ରତିରକ୍ଷା ମନ୍ତ୍ରୀମାନେ ଆତଙ୍କବାଦ ଓ ଉଗ୍ରବାଦ ଭଳି ଆଞ୍ଚଳିକ ନିରାପତ୍ତା ଆହ୍ୱାନ ବିଷୟରେ ବକ୍ତବ୍ୟ ଦେବେ ଏବଂ ମିଳିତ ଭାବେ ଏହାର ମୁକାବିଲା କରିବାର ଉପାୟ କରିବେ ବୋଲି ଆଶା କରାଯାଉଛି। ଏହି ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନ୍ ୱେଇଫେଙ୍ଗେ ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ପରୱେଜ ଖଟ୍ଟକ ମଧ୍ୟ ଯୋଗଦେବେ ବୋଲି ଆଶା କରାଯାଉଛି। ଗସ୍ତ ସଂକ୍ରାନ୍ତରେ ଟ୍ୱିଟ୍ କରି ଶ୍ରୀ ସିଂହ ଲେଖିଛନ୍ତି, ମସ୍କୋ ଅଭିମୁଖେ ଯାଉଛି। ଗସ୍ତ ସମୟରେ ମୁଁ ସଂଘାଇ କୋଅପରେସନ ଅର୍ଗାନାଇଜେସନ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର 75ତମ ବାର୍ଷିକୀ ଉପଲକ୍ଷେ ସିଆଇଏସ୍ ସଦସ୍ୟମାନଙ୍କର ମିଳିତ ବୈଠକରେ ଯୋଗଦେବି। ଶୁକ୍ରବାର ପର୍ଯ୍ୟନ୍ତ ରାଜ୍ୟର 21 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ପଶ୍ଚିମବଙ୍ଗର ବଙ୍ଗୋପସାଗର ଏବଂ ଉପକୂଳ ଆନ୍ଧ୍ରପ୍ରଦେଶ ଓ ଉତ୍ତରରେ ଏକ ଘୂର୍ଣ୍ଣିବଳୟ ପ୍ରବାହ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 2.1 କିଲୋମିଟର ଉଚ୍ଚତାରେ ତାମିଲନାଡୁ ଉପକୂଳ ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା ଶୁକ୍ରବାର ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ମନୋନୀତ। ଆଗାମୀ ପର୍ଯ୍ୟଟନ ଋତୁରେ ବେଳାଭୂମି ପରିବେଶ ଏବଂ ସୌନ୍ଦର୍ଯ୍ୟ ପରିଚାଳନା ସେବା କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ଅନ୍ତର୍ଜାତୀୟ ଜୁରିକୁ ସୁପାରିଶ କରାଯାଇଥିବା ଦେଶର ଆଠଟି ଭାରତୀୟ ବେଳାଭୂମି ମଧ୍ୟରେ ପୁରୀସ୍ଥିତ ସ୍ୱର୍ଣ୍ଣିମ ବେଳାଭୂମିକୁ ମନୋନୀତ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀ ବେଳାଭୂମିର ଆକର୍ଷକ ଫଟୋ ଟ୍ୱିଟ୍ କରି ଶ୍ରୀ ପ୍ରଧାନ କହିଛନ୍ତି, ଏହି ଅଞ୍ଚଳକୁ Society of Integrated Coastal Management ଏବଂ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ବିକଶିତ କରାଯାଇଛି। ପରିବେଶ ସୁରକ୍ଷା ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣର ଆବଶ୍ୟକତା ଭିତ୍ତିରେ ଉପକୂଳବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଅଛି। ପୁରୀ ସ୍ୱର୍ଣ୍ଣିମ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ସମସ୍ତ ସୁବିଧା ଦେବା ଏବଂ ସ୍ଥାୟୀ ପରିବେଶ ସୃଷ୍ଟି କରିବା ନେଇ ବିମ୍ସ ଅଧୀନରେ ସିସ୍କମ୍ ବିଗତ ଅଢ଼େଇ ବର୍ଷରେ 8.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି। ପୁରୀ ବେଳାଭୂମିରେ ସ୍ୱଚ୍ଛତା, ସବୁଜିମା, ବସିବା ପାଇଁ ଛତ୍ରୀ, ବାଥିଂ ଜୋନ୍, ଅତ୍ୟାଧୁନିକ ଶୌଚାଳୟର ସୁବିଧା, ପାନୀୟ ଜଳ, ପାର୍କିଂ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଦୁଇ ଜଣ ଗିରଫ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ପ୍ରାଇମ ସସ୍ପେକ୍ଟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଗିରଫ ଦୁଇ ଜଣ ହେଲେ ଅବଦୁଲ ବାସିତ ପରିହାର ଓ ଜୟିତ ଭିଲିଟ୍ରା। ଉଭୟଙ୍କୁ ମୁମ୍ବାଇ ଓ ବାନ୍ଦ୍ରାରୁ ଗିରଫ କରିଛି ଏନସିବି। ରିୟାଙ୍କ ସହଯୋଗୀ ସାମୁଏଲ ମିରଣ୍ଡାଙ୍କ ଲିଙ୍କରେ ଏମାନଙ୍କୁ ଗିରଫ କରାଯାଇଛି। ରିୟାଙ୍କ ଭାଇ ସୌଭିକଙ୍କ ନିର୍ଦ୍ଦେଶରେ ମିରଣ୍ଡା ଦୁହିଁଙ୍କଠାରୁ ଡ୍ରଗ୍ସ ଆଣୁଥିଲେ ବୋଲି ଏନସିବି ଜାଣିବାକୁ ପାଇଥିଲା। ଗତ ଗୁରୁବାର ଓ ଶୁକ୍ରବାର ରାତିରେ ହୋଇଥିବା ଏକ ରେଡ୍‌ରେ ନିଶା ଦ୍ରବ୍ୟ କାରବାର ଅଭିଯୋଗରେ ଆବ୍ବାସ ଲଖାନୀ ଏବଂ କରଣ ଆରୋରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଥିଲା। ଗିରଫଙ୍କ ମଧ୍ୟରୁ ଆବ୍ବାସ ଲଖାନୀଙ୍କ ସମ୍ପର୍କ ଜୈଦ ଭିଲେଟ୍ରାଙ୍କ ସହ ରହିଥିବା ଏନସିବି ଜାଣିବାକୁ ପାଇଥିଲା। ରାଜ୍ୟରୁ ସୁସ୍ଥ ହେଲେ 3303 କରୋନା ଆକ୍ରାନ୍ତ। ରାଜ୍ୟରୁ ବୁଧବାର 3303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 84,073ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକରୁ 650 ଜଣ, ଖୋର୍ଦ୍ଧାରୁ 493 ଜଣ, ଯାଜପୁରରୁ 213 ଜଣ, ଗଞ୍ଜାମରୁ 209 ଜଣ, ରାୟଗଡ଼ାରୁ 185 ଜଣ, ସମ୍ବଲପୁରରୁ 172 ଜଣ, କୋରାପୁଟରୁ 149 ଜଣ, ପୁରୀରୁ 128 ଜଣ, ନୟାଗଡ଼ରୁ 125 ଜଣ ଓ ମୟୂରଭଞ୍ଜରୁ 109 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରୁ 90 ଜଣ, ସୁନ୍ଦରଗଡ଼ରୁ 87 ଜଣ, ଅନୁଗୁଳରୁ 80 ଜଣ, ବାଲେଶ୍ୱରରୁ 79 ଜଣ, ମାଲକାନଗିରିରୁ 76 ଜଣ, କନ୍ଧମାଳରୁ 55 ଜଣ, ଭଦ୍ରକ ଓ ଜଗତସିଂହପୁରରୁ 49 49 ଜଣ, ବଲାଙ୍ଗୀରରୁ 47 ଜଣ, ଗଜପତିରୁ 37 ଜଣ, ବରଗଡ଼ ଓ ନୂଆପଡ଼ାରୁ 35 35 ଜଣ, ନବରଙ୍ଗପୁରରୁ 34 ଜଣ, ଢେଙ୍କାନାଳରୁ 32 ଜଣ, କେନ୍ଦ୍ରାପଡ଼ାରୁ 30 ଜଣ, ସୁବର୍ଣ୍ଣପୁରରୁ 25 ଜଣ, କଳାହାଣ୍ଡିରୁ 14 ଜଣ, ଝାରସୁଗୁଡ଼ାରୁ 13 ଜଣ ଓ ଦେବଗଡ଼ରୁ 8 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ୟୁରିଆ ସାର ଅଭାବ ନାହିଁ: କୃଷି ସଚିବ। ରାଜ୍ୟରେ ୟୁରିଆ ସାର ଅଭାବ ନାହିଁ। ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ 6.15 ମେଟ୍ରିକ୍ ଟନ୍ ୟୁରିଆ ଆସିଛି। କୃଷି ସଚିବ ସୌରଭ ଗର୍ଗ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଖରିଫ ଋତୁରେ କ'ଣ ସ୍ଥିତି ରହିଛି କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଛି। 61 ଲକ୍ଷ ହେକ୍ଟର ଫସଲ ଲକ୍ଷ୍ୟ ରଖାଯାଇଛି। ଏବେ 55 ଲକ୍ଷ ହେକ୍ଟରରେ ଫସଲ ହୋଇସାରିଛି। ଗତବର୍ଷ ତୁଳନାରେ ଫସଲ ଏଥର ଭଲ ହେବ ବୋଲି ଆଶା କରାଯାଉଛି। 9,965 କୋଟି ଟଙ୍କା କୃଷି ଋଣ ଯୋଗାଇ ଦିଆଯାଇଛି। ସେପ୍ଟେମ୍ବର 30 ଯାଏଁ ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ। ଚାଷୀମାନେ ଧାନ ସହିତ ଅନ୍ୟ ଫସଲ ଯଥା କପା, ରାଶି, ଝୋଟ, ତୈଳ ମଞ୍ଜି, ଡାଲି ଜାତୀୟ ଫସଲ ପାଇଁ ପ୍ରୋତ୍ସାହନ ପାଇପାରିବେ। ନୂଆ ହେଲ୍ପଲାଇନ୍ ନମ୍ବର 155333ରେ କୃଷି ପରାମର୍ଶ ମିଳିବ। ସେହିପରି କାଳିଆ ଯୋଜନାରେ ଲାଭ ପାଇବା ପାଇଁ ପୋର୍ଟାଲ ବ୍ୟବସ୍ଥା ହୋଇଛି। ପୋର୍ଟାଲରେ ଚାଷୀ ସେମାନଙ୍କ ଆବେଦନ ସ୍ଥିତି ଜାଣିପାରିବେ। 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି, ପ୍ରୋତ୍ସାହନ ରାଶି ପାଇବେ। ବଳରାମ ଯୋଜନାରେ ଭାଗ ଚାଷୀ, ଭୂମିହୀନ ଚାଷୀ ଉପକୃତ ହେବେ ବୋଲି ସେ କହିଛନ୍ତି। ଐତିହ୍ୟ କ୍ୟାବିନେଟରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ। ବୁଧବାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ଋଦ୍ଧିମନ୍ତ କରିବା ପାଇଁ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ଅନୁମୋଦନ ନିମନ୍ତେ ପ୍ରସ୍ତାବ ପାରିତ। ପ୍ରତ୍ନତତ୍ତ୍ୱ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ନିର୍ଦ୍ଦେଶକ ପାଇଁ ପ୍ରସ୍ତାବ ପାରିତ। ରାଜ୍ୟ ସଂଗ୍ରହାଳୟ ପାଇଁ ନିର୍ଦ୍ଦେଶାଳୟ ଓ ନିର୍ଦ୍ଦେଶକ ପ୍ରସ୍ତାବ ମଞ୍ଜୁର। ରାଜ୍ୟ ସଂଗ୍ରହାଳୟ ଓ ଆନନ୍ଦ ଭବନ ସଂଗ୍ରହାଳୟକୁ ଭର୍ଚୁଆଲ କରାଯିବ। ଅତିବଡ଼ୀ କବି ସମ୍ରାଟ ଧର୍ମପଦ ବ୍ୟାସକବି ପୁରସ୍କାର 5 ଲକ୍ଷକୁ ବୃଦ୍ଧି। ଏକାଡେମୀ ପୁରସ୍କାର 50 ହଜାରରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। ଏକାଡେମୀ ସମ୍ବର୍ଦ୍ଧନା ପୁରସ୍କାର 1 ଲକ୍ଷ ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡର ବିକାଶ ପାଇଁ 11.5 କୋଟି ବ୍ୟୟ କରାଯିବା ପାଇଁ ନିଷ୍ପତ୍ତି।